ସରଗରମ ହେଉଛି ନୂଆପଡ଼ା ଉପନିର୍ବାଚନ। ଗାଁରୁ ସହର ସବୁଠି ଘର ଘର ବୁଲି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଶାସକ ବିଜେପି ନୂଆପଡ଼ା ବିଧାନସଭା ଆସନ ହାତେଇବାକୁ କଡ଼ା ରଣନୀତି ପ୍ରସ୍ତୁତ କରିସାରିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଉପମୁଖ୍ୟମନ୍ତ୍ରୀ, 8 ଜଣ ମନ୍ତ୍ରୀ ଓ ବହୁ ବିଧାୟକ ନୂଆପଡ଼ାରେ ଡେରା ପକାଇଥିବା ବେଳେ ଏହି ଦୌଡ଼ରେ ସାମିଲ ହୋଇଛନ୍ତି ଆସିକା ବିଜେପି ବିଧାୟକ ସରୋଜ କୁମାର ପାଢ଼ୀ। ବିଧାୟକ ନୂଆପଡ଼ାରେ ପହଞ୍ଚି ଜୟ ଢୋଲକିଆଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି। ଆସିକାର ବିଧାୟକ ସରୋଜ କୁମାର ପାଢ଼ୀଙ୍କ ସାଥିରେ ଯୁବନେତା ଭଗବାନ ସାହୁ ଓରଫ ଭାଲୁ ଭାଇ ସହିତ ଆସିକା ନିର୍ବାଚନ ମଣ୍ଡଳର ବହୁ ଯୁବନେତା ନୂଆପଡ଼ାରେ ପହଞ୍ଚି ଗାଁକୁ ଗାଁ ଓ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରି ନରେନ୍ଦ୍ର ମୋଦିଙ୍କ ନୀତି ଓ ଆଦର୍ଶ ଏବଂ ସଫଳତା ଉପରେ ବାର୍ତ୍ତା ପ୍ରଦାନ କରିବା ସହ ବିଜେପି ଭୋଟ କରିବାରେ ଲାଗି ପଡ଼ିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।